ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ୟେସ୍, ଡେଫିନେଟଲି।
ଛଡ଼ା ମିଛ କହିବି।
ୟେସ୍, ଡେଫିନେଟଲି। ମୁଁ ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି ନାହିଁ।
ସୌମ୍ୟରଞ୍ଜନ ବାବୁ, ଆପଣ ପେଶାରେ ମେଡିସିନ ରିପ୍ରେଜେଣ୍ଟେଟିଭ।
ଆଜ୍ଞା।
ଆପଣଙ୍କ ନାଁରେ ବହୁତ ଅଭିଯୋଗ। ଜନତାଙ୍କର ପ୍ରଥମ ଅଭିଯୋଗ ହେଲା ଯେ ଡାକ୍ତର ଯେଉଁ ସମୟରେ ରୋଗୀ ଦେଖନ୍ତି, ବହୁତ ମୂଲ୍ୟବାନ ସମୟ। ରୋଗୀ ଗୋଟେ ଶେଷ ମୁହୂର୍ତ୍ତରେ ଡାକ୍ତର ପାଖକୁ ଆସିଥାଏ, ସେ ସମୟରୁ ଅନେକ ସମୟ ଆପଣ ନେଇଯାଆନ୍ତି। ମାନେ ରୋଗୀ ଅପେକ୍ଷା କରିଥିବେ, କିନ୍ତୁ ଆପଣ ଡାକ୍ତରଙ୍କ ସହିତ ବସି କୌଣସି ବିଷୟରେ ଆଲୋଚନା କରୁଥିବେ ଏବଂ ସେ ବିଷୟଟି ହେଲା ମେଡିସିନକୁ ପ୍ରମୋଟ କରିବା, ମେଡିସିନକୁ ବିକେଇବା। ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ଯୁଗ ଆଜ୍ଞା ଯେମିତି ଟାଇମ୍ ଟୁ ଟାଇମ୍, ବର୍ତ୍ତମାନ ଡେ ଟୁ ଡେ ଲାଇଫ୍ ଆମର ଆପଡେସନ୍ ହେଇ ଚାଲିଛି ସବୁ ଟାଇମ୍ ଆମର ସାର୍ ଯେମିତି ବଦଳି ବଦଳି ଚାଲିଛି, ସେଇ ଅନୁସାରେ ମେଡ଼ିସିନର ବି ଆହୁରି ନେକ୍ସଟ ଭର୍ସନ୍ ସବୁ ଆସୁଛି। ସୋ ଡକ୍ଟରମାନଙ୍କ ପାଖରେ ଯଦି ଡକ୍ଟରମାନେ ଆଲର୍ଟ ନ ରହିବେ ଯେ ୟାର ଯେଉଁ ମେଡ଼ିସିନ ଥିଲା, ୟା ଭିତରେ ଏଇ କମ୍ପୋଜିସନ୍ ଥିଲା, ତାଠାରୁ ନେକ୍ସଟ ଭର୍ସନଟା ଆସିଗଲାଣି, ତ ପେସେଣ୍ଟ ଯେଉଁଟା 15 ଦିନରେ ଭଲ ହେଉଥିଲା, ଯେଉଁ ମେଡ଼ିସିନଟା ଖାଇଲେ 5 ଦିନରେ ଭଲ ହେଇଯିବ, ସେଇଟା ଡାକ୍ତରଙ୍କ ପାଖରେ ପହଞ୍ଚେଇବ କିଏ? ଏବଂ ଫର୍ ରୋଗୀ, ପେସେଣ୍ଟ ମାନେ ଆହୁରି ଶୀଘ୍ର ଭଲ ହୁଅନ୍ତୁ, ଏ ସୁସ୍ଥ ଯେଉଁଗୁଡ଼ା ଅସୁସ୍ଥରୁ ସୁସ୍ଥ ହେବା ପାଇଁ ଯେଉଁ ଟାଇମିଂ ସେଟା ଆହୁରି କେମିତି କୁଇକ୍ ହେଉ, ସେଥିପାଇଁ ଆମକୁ ଡକ୍ଟରମାନଙ୍କ ପାଖକୁ ଯିବାକୁ ପଡ଼େ ଏବଂ ଡକ୍ଟରମାନଙ୍କୁ ବୁଝେଇବାକୁ ପଡ଼େ ଯେଉଁ ମେଡ଼ିସିନଟା ରୋଗୀ ଖାଇଲେ ଶୀଘ୍ର ଭଲ ହେଇଯିବ। ତେଣୁ ଡକ୍ଟରଙ୍କର ଦେଖା କରିବା ସମୟ ପେସେଣ୍ଟମାନଙ୍କ ପାଇଁ ଯାହା, ଆମମାନଙ୍କ ପାଇଁ ମଧ୍ୟ ସେଇଆ। ତେଣୁ ଆମେ ଯାଉଁ ସେଇ ସମୟରେ ପେସେଣ୍ଟ ମାନେ ଥିଲେ ଯଦି ଗୋଟେ ଅଭିଯୋଗ ଦେଇଥିବେ।
ତ ଆପଣ ଯେଉଁ ଯାଉଛନ୍ତି, ଆପଣ ବହୁତ ସଂଖ୍ୟାରେ ମେଡିସିନ ରିପ୍ରେଜେଣ୍ଟେଟିଭ ଯାଉଛନ୍ତି?
ନା, ଶୁଣନ୍ତୁ ଆଜ୍ଞା, ଆମେ ଗୋଟେ ଗୋଟେ ମେଡ଼ିସିନ କମ୍ପାନୀରେ ଜଣେ ଜଣେ ରିପ୍ରେଜେଣ୍ଟେଟିଭ। ଧରାଯାଉ ମୁଁ ବର୍ତ୍ତମାନ ଏ ଏରିଆ ପାଇଁ ମୁଁ ଅଛି, ନୀଳଗିରି, ଆମର ଯେଉଁ ନୀଳଗିରି ବାଲେଶ୍ୱର ଏରିଆ ପାଇଁ ବର୍ତ୍ତମାନ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଏ କମ୍ପାନୀରୁ ମୁଁ ଅଛି। ତ ବର୍ତ୍ତମାନ ଆମର ସଂଖ୍ୟା ଅଧିକା ନୁହଁ, ବର୍ତ୍ତମାନ ସଂଖ୍ୟା ହେଇଯାଇଛି କମ୍ପାନୀମାନଙ୍କର ଅଧିକା। ମୁଣ୍ଡ ବିନ୍ଧା ଆପଣଙ୍କର ହେଉଛି, ସେଥିପାଇଁ ଗୋଟେ ଟ୍ୟାବଲେଟ୍ ଗୋଟେ କମ୍ପାନୀ ଆସନ୍ତା, ମୁଁ ଥରେ ଯାଆନ୍ତି। କିନ୍ତୁ ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ଯଦି 40ଟା କମ୍ପାନୀ କରିବେ, 40ଟା କମ୍ପାନୀର ଜଣେ ଜଣେ ରିପ୍ରେଜେଣ୍ଟେଟିଭ ଯିବେ, ସେମାନେ ତାଙ୍କର ଭଲ ଜିନିଷଟାକୁ କହିବେ।
ସେଥିପାଇଁ ଆପଣମାନଙ୍କ ସଂଖ୍ୟା ବଢ଼ିଛି।
ନିଶ୍ଚିତ ବଢ଼ିଛି। ଆଉ ଆମେ ଯଦି ଗୋଟେ ଜିନିଷକୁ ପ୍ରମୋଟ ନ କରିବା, ତାହେଲେ ଆପଣ କେମିତି ଜାଣିବେ? ଫର ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ କଥା କହିଲେ ବୁଝିଯିବେ। ଜଣେ ଭାଇଙ୍କର ଘର ପାଖାପାଖି ଆମର ସେଠି ବିକିବାର ଥିଲା। ସେ ଫିଲ୍ କଲେ ଯେ ଏ ଘରଟା ମୋତେ ଭଲ ଲାଗୁନି, ସୁଟ୍ କରୁନି, ଏଠି ବାସ୍ତୁ ଠିକ୍ ନାହିଁ, ଅମକେ ନାହିଁ, ଏସବୁ ଜିନିଷ, ପବନ ଠିକ୍ଠାକ୍ ନାହିଁ, ଏମିତି ସବୁ ଧାରଣା ଭିତରେ ସେ କହିଲେ ଘରଟାକୁ ବିକି ଦିଆଯିବ। 25 ଲକ୍ଷ ଟଙ୍କାରେ ଯାଚିଲେ, ବହୁତ ଲୋକ ଆସିଲେ, ପସନ୍ଦ କଲେ ନା, we don't like କହି ପଳେଇଲେ। ତାପରେ ସିଏ ଗୋଟେ ପ୍ରମୋଟର ସଂସ୍ଥାକୁ ଦେଲେ, ଗୋଟେ ବିଲ୍ଡର ସଂସ୍ଥାକୁ କହିଲେ, ଆଜ୍ଞା ମୁଁ ଏଇ ଘରଟା ବିକିବି। ସେ ଗୋଟେ ଏଗ୍ରିମେଣ୍ଟ କରିନେଲେ ଯେ ଆଜ୍ଞା ଆମେ ଏଇ ଘରଟା ଆପଣଙ୍କୁ ବିକିବୁ। ବିକିବାର କଥା ଯେତେବେଳେ ହେଇଗଲା ପରେ ସିଏ ଗୋଟେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଲେ। ତା ପରଦିନ ସକାଳୁ ସନ୍ଧ୍ୟା ଯାଏଁ ତାଙ୍କ ଘରକୁ ଲୋକଙ୍କର ଭିଡ଼। ଇଏ ଡାକିଲେ, କହିଲେ ଆଜ୍ଞା କ'ଣ ମୁଁ ଏତେ ଲୋକଙ୍କୁ ଏତେ ଦିନ ହେଲାଣି ଅପସନ୍ ଦେଇଥିଲି, କେହି କିଣୁନଥିଲେ, କିନ୍ତୁ ଆପଣ କ'ଣଟେ କଲେ ଯେ? ନା, ମୁଁ ଗୋଟେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲି, ଏତେ ଭିଡ଼ ହେଇଗଲା। ନା, କ'ଣ ପେପର ଦେଖିଲେ? ଦେଖିଲା ବେଳକୁ ସେଟା ଲେଖା ହେଇଛି ଯେ ଘରର ଅବସ୍ଥିତି ହେଉଛି ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀରେ, ସେଇଠୁ ନ୍ୟାସନାଲ୍ ହାଇୱେ ହେଉଛି 500 ମିଟର, ବସଷ୍ଟାଣ୍ଡ ହେଉଛି 100 ମିଟର, ଆପଣଙ୍କ ଘରେ ନିଆଁ ଲାଗିଗଲେ ଫାୟାର ଷ୍ଟେସନ ହେଉଛି ପାଖରେ, ସେଇଠି କଳିଙ୍ଗ ଷ୍ଟୁଡ଼ିଓ ହେଉଛି ପାଖରେ, ତେଣୁ ସ୍କୁଲ ଗୁଡ଼ା ପାଖାପାଖି, ଡିଏଭି ପାଖରୁ, ଜାଭିୟର ପାଖରୁ ଆରମ୍ଭ କରି ଶିଶୁ ମନ୍ଦିର ଯାଏଁ ସବୁ ସେଇ ପାଖରେ ଅଛି, ଆଗ୍ନେୟ କୋଣରେ ଅଛି ରୋଷେଇ ଘର, ସବୁ ଏତେ ଖୋଲା ମେଲା ଏରିଆ, ଅମକେ ଧମକେ ଏଇସବୁ ଏମିତି ଲେଖିଦେଲେ। ଇଏ ଲୋକଟି ନିଜେ ଜାଣିନଥିଲା ତା ଘରର ଏତେ ଗୁଣ ଅଛି ବୋଲି। ସେ କହିଲେ ଆକୁ ମୁଁ 50 ଲକ୍ଷ ଟଙ୍କା ମୋତେ ଦେଲେ ମୁଁ ଛାଡ଼ିବା ଲୋକ ନୁହଁ। ତ ସିଏ ଯେପର୍ଯ୍ୟନ୍ତ ଗୋଟେ ଜିନିଷର ଗୁଣବତ୍ତାର ତାର ଜିନିଷ what is about ଯଦି ଆପଣ ନ ଜାଣିଛନ୍ତି, ସେ ଜିନିଷର ମୂଲ୍ୟ ବୁଝିପାରିବେନି। ଏ ମେଡ଼ିସିନଟା ସେ ମେଡ଼ିସିନ ଠାରୁ କାହିଁକି ବେଟର, ଏ ମେଡ଼ିସିନଟା ଖାଇଲେ ପେସେଣ୍ଟର କ'ଣ ଲାଭ ହେଉଛି, ତା ଦ୍ୱାରା ଡାକ୍ତର କେତେ ପ୍ରଫିଟ୍ ପାଉଛନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ କେତେ ପଇସା ପାଉଛି ଏବଂ ମେଡ଼ିସିନ ଷ୍ଟୋର କେତେ ପଇସା ପାଉଛି, ଯଦି ଏ ଜିନିଷଟା ଆମେ କ୍ଲିନ୍ ନ ବୁଝେଇ ଦେଉଛେ, ତାହେଲେ ସେ ମେଡ଼ିସିନ ଆମ ପାଖରୁ ସେ ନେବେ କାହିଁକି ଆଜ୍ଞା?
ଅଦାଲତକୁ ମୁଁ ଅନୁରୋଧ କରିବି, ଅଭିଯୁକ୍ତଙ୍କର ଏ ପଏଣ୍ଟକୁ ନୋଟ୍ କରାଯାଉ, କାରଣ ଅଭିଯୁକ୍ତ ଜୀବନ ରକ୍ଷାକାରୀ ପ୍ରଫେସନ ସହିତ ଜଡ଼ିତ ଥିଲେ ମଧ୍ୟ ସିଏ ଜାଗାବାଡ଼ି ସହିତ ମେଡିସିନକୁ ତୁଳନା କରୁଛନ୍ତି।
ନା, କଥାଟା ଏକା, ସେ ଜାଗା ବାଡ଼ି ହଉ କି ମେଡ଼ିସିନ ହଉ, ମୁଁ ପେସେଣ୍ଟ କଥା ମୁଁ ଚିନ୍ତା କରେ।
ଗୋଟାଏ କଥା ସୌମ୍ୟରଞ୍ଜନ ବାବୁ, ଆପଣ ସିଧାସଳଖ କୁହନ୍ତୁ ଯେ ମେଡିସିନ ଜଣଙ୍କର ଯେଉଁ ରୋଗ ହେବ, ସିଏ ସେଇ ମେଡିସିନ ଖାଇବ।
ଆଜ୍ଞା।
ଆପଣ ପ୍ରମୋଟ କରିବେ କ'ଣ? ମାନେ ଆପଣ ମେଡିସିନ ଖାଇବା ପାଇଁ ଲୋକଙ୍କୁ ବାଧ୍ୟ କରିବେ ନା ଡାକ୍ତରଙ୍କୁ ବାଧ୍ୟ କରିବେ ଯେ ମେଡିସିନ ଦିଅନ୍ତୁ ବୋଲି?
ମୁଁ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ଆପଣ ଆଣି ମୁଁ କହିବି ଘିଅ କୁଆଁରୀ ଗଛକୁ ଆଣି ମୁଣ୍ଡରେ ଘଷି ଦିଅନ୍ତୁ, କଥାଟା ବୁଝନ୍ତୁ। ଆଉ ଜଣେ ମେଡ଼ିସିନ ବାଲା ସେ କହିବ ଆପଣ ଗୋଟେ କ୍ରୋସିନ୍ ଟ୍ୟାବଲେଟ୍ଟେ ଖାଇଦିଅନ୍ତୁ, ତା ସହିତ ଟିକେ ଟେମ୍ପରେଚର ରହୁଛି, ତା ସହିତ ଟିକେ ନାକ ଜକ ଜକ ହେଉଛି, ଛିଙ୍କ ହେଉଛି, ମୁଣ୍ଡ ବିନ୍ଧୁଛି, ତାହେଲେ କ୍ରୋସିନ୍ ଟ୍ୟାବଲେଟ୍ଟେ ଖାଇଦିଅନ୍ତୁ। ହୋମିଓପାଥିକ ବାଲା କହିବେ ନା, ତମେ ଗୋଟେ ବେଲାଡୋନା 30 ଟିକେ ପାଟିରେ ପକେଇ ଦିଅ। ତ ଏ ଭିତରୁ ଆପଣଙ୍କୁ ଚୁଜ୍ କରିବାର ଅଛି, ମୁଁ ଆୟୁର୍ବେଦିକ ଖାଇବି କି ହୋମିଓପାଥିକ ଖାଇବି କି ଏଲୋପାଥିକ ଖାଇବି। ଆପଣଙ୍କୁ ଯେଉଁଟା ବେଟର ଲାଗିବ, ଯିଏ ଆପଣଙ୍କୁ ବେଟର କନଭିନ୍ସ କରିଥିବ, ଆପଣ ସେଇଟା ଖାଇବେ, କାରଣ ଦେହ ହେଉଛି ଆପଣଙ୍କର। ତ ଏଲୋପାଥିକ ମେଡ଼ିସିନର ଗୋଟେ ପ୍ଲସ୍ ହେଉଛି ଆପଣଙ୍କୁ ସେ କ୍ୱିକ୍ ରିଲିଫ୍ ଦିଏ। ମୁଣ୍ଡ ବିନ୍ଧୁଛି, ଖାଇଦିଅନ୍ତୁ, ଗିଲାସେ ପାଣି ପିଇ ଦିଅନ୍ତୁ, 1ରୁ 100 ଗଣନ୍ତୁ, ମୁଣ୍ଡ ବିନ୍ଧା ଛାଡ଼ିଗଲା। କିନ୍ତୁ ଯେଉଁଟାକି ଆପଣଙ୍କର ଘିଅ କୁଆଁରୀ କରିପାରିବ ନାହିଁ କି ହୋମିଓପାଥିକ କରିପାରିବନି। ସେ କରିବେ, କିନ୍ତୁ ଟିକେ ଲେଟ୍ରେ କରିବେ।
ତେଣୁ ଏ ଜିନିଷଟାକୁ ଆପଣଙ୍କୁ ମୁଁ ବୁଝେଇବାକୁ ପଡ଼ିବ।
ଠିକ ଅଛି, ବୁଝେଇବା ପାଇଁ ଆପଣ ଏତେ ସମୟ କାହିଁକି ନିଅନ୍ତି ରାଜାବାବୁ? ଏ ଅଭିଯୋଗ ବି ଅଛି ଆପଣଙ୍କ ନାଁରେ।
It is part of business.
ଏତେ ସମୟ କାହିଁକି ନିଅନ୍ତି?
ଆଜ୍ଞା, ଗୋଟେ କଥା କହୁଛି ଶୁଣନ୍ତୁ। 10 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ କମ୍ପାନୀ ଯେତେବେଳେ ମେଡ଼ିସିନଟେ ତିଆରି କରୁଛି, ମେଡ଼ିସିନ ତିଆରି କରୁଛି, ସିଏ ଚାହୁଁଛି ତା ମେଡ଼ିସିନ କେମିତି ବହୁତ ମାତ୍ରାରେ ମାନେ ବିଜନେସ୍ ହଉ, ସବୁ ଲୋକ ତାକୁ ବ୍ୟବହାର କରନ୍ତୁ। ତ ଆମ ସାଙ୍ଗରେ ଆହୁରି ଯେତେବେଳେ 100 କମ୍ପାନୀ ସାଙ୍ଗରେ ରହୁଛନ୍ତି, ତେଣୁ ଆମକୁ ଆମ ତରଫରୁ ପ୍ରମୋଟ କରିବାକୁ ପଡ଼ିବ। ମୋ ଭଳିଆ ଆହୁରି ବହୁତ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଯିବେ, ସେମାନେ ଯାଇକି ଲୋକଙ୍କୁ, ଡାକ୍ତରମାନଙ୍କୁ କନଭିନ୍ସ କରିବେ, ଆଜ୍ଞା ଆପଣ ଏଇ ମେଡ଼ିସିନଟା ଲେଖନ୍ତୁ। ଲେଖିଲେ କାହିଁକି ନା ସେ ମେଡ଼ିସିନରେ ଆପଣ ଯଦି 7 ଟଙ୍କା ପ୍ରଫିଟ୍ ପାଉଛନ୍ତି ଡକ୍ଟର ହିସାବରେ, ଇଏ ମେଡ଼ିସିନଟା ପାଇଲେ ମୁଁ ଆପଣଙ୍କୁ ଗୋଟେ ଫ୍ରିଜ୍ ଦେବି ଆଜ୍ଞା। ନା, ଆମ ନା ସାର୍, ଆପଣ କଥାଟାକୁ ବେତାଳିଆ ଢଙ୍ଗରେ ନିଅନ୍ତୁ, ନୋଟ୍ କରନ୍ତୁ।
Point to be noted, milord. ନାଇଁ, ଆପଣ କୁହନ୍ତୁ, ଆପଣ କହିଯାଆନ୍ତୁ।
ନା, ମୋର କହିବା କଥା, ମୁଁ ଗୋଟେ ଡକ୍ଟର କାହିଁକି ଲେଖିବ? ଜଣେ ଡକ୍ଟର ମୁଁ ଆଜ୍ଞା, ଆପଣ ଜଣେ ଡକ୍ଟର, ମୁଁ କହିବି ଆଜ୍ଞା ମୋ ମେଡ଼ିସିନ ଟିକେ ଆପଣ ଲେଖନ୍ତୁ। କାହିଁକି ଆପଣ ଲେଖିବେ ଯଦି ଆପଣଙ୍କର କିଛି ନଥିବ?
ସ୍ୱାର୍ଥ।
ସ୍ୱାର୍ଥ ନଥିବ ଆଜ୍ଞା। ସମସ୍ତେ ତାଙ୍କ ବାପ ବି ଆଜ୍ଞା 45 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କୁ ମେଡ଼ିକାଲରେ ଆଡମିସନ କରିଛି, ସେ 45 ଲକ୍ଷ ଟଙ୍କା ରିଟର୍ନ କରିବେ କି ନାହିଁ ଆଜ୍ଞା, ଚିନ୍ତା କରନ୍ତୁ। ତେଣୁ ମୁଁ କହିବି, ସାର୍ ଦେଖନ୍ତୁ, ଭାଉଜଙ୍କ ପାଇଁ ଗୋଟେ ଭଲ ଶାଢ଼ୀଟେ ଆଣିଥିଲି, ଆଉ କମଳ ଦୁଇଟା ଅଛି, ଗୋଟେ ଫ୍ରିଜଟେ ଅଛି, ଆପଣ ନିଅନ୍ତୁ, କିନ୍ତୁ ମୋ ମେଡ଼ିସିନଟା ଆଜ୍ଞା ଲେଖନ୍ତୁ। ଆପଣଙ୍କୁ ଆଜ୍ଞା ମୋ ପ୍ରଫିଟ୍ରୁ ବି ମୁଁ ଆପଣଙ୍କୁ 2% ଦେବି ଆଜ୍ଞା।
ବିଚାରପତି ମହୋଦୟ, ଅଭିଯୁକ୍ତଙ୍କ କଥାକୁ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଏଇ ଯୋଉ ମେଡିକାଲ ପ୍ରଫେସନ, ତାକୁ ସେମାନେ ଏକ ପ୍ରକାର ବ୍ୟବସାୟ କରିଦେଲେଣି।
ନା, ମେଡିକାଲ ପ୍ରଫେସନଟାକୁ ବ୍ୟବସାୟ କରିନା ଆଜ୍ଞା। ଆମ ମେଡିସିନ ବିଜନେସଟାକୁ ଆମେ ପ୍ରଫେସନ କରିଛେ। ମେଡିସିନଟା ମୁଁ ବିକିବାର ଅଛି ଆଜ୍ଞା, ତ ମୁଁ ହୁକ୍ ଅର୍ କ୍ରୁକ୍ ମତେ କମ୍ପାନୀ ଟାର୍ଗେଟ ଦେଖେଇବାର ଅଛି ପର ମନ୍ଥ ସେ ମତେ ଦଉଛି।
ଠିକ ଅଛି ସୌମ୍ୟରଞ୍ଜନ ବାବୁ, ଆପଣଙ୍କର ବ୍ୟବସାୟ ବିଷୟରେ, ଆପଣଙ୍କର ପ୍ରଫେସନ ବିଷୟରେ ଆମେ ଆଉ କିଛି କଥା ହେବା, ପଚାରିବା, ଜବାବ ସୁଆଲ କରିବା। ଏଇଠି ଅଦାଲତରେ ଗୋଟେ ବିରତି ଚାହିଁବି।
କିଛି ସମୟର ବିରତି ପାଇଁ ଅନୁମତି ଦିଆଗଲା। ବର୍ତ୍ତମାନ ଅଦାଲତର କାର୍ଯ୍ୟକ୍ରମ ପୁନର୍ବାର ଚାଲୁ ରଖାଯାଉ।
ସାର୍ ଟିକେ ଶୁଣନ୍ତୁ ସାର୍, ମୁଁ ସେଇ କାଠଗଡ଼ା ଭିତରେ ଫସି ହେଇଯାଏ, ସେ କ'ଣ ଖାଲି ଟିକେ
ସୌମ୍ୟରଞ୍ଜନ ବାବୁ, ସୌମ୍ୟରଞ୍ଜନ ବାବୁ, ଅଦାଲତର ସମୟ ନଷ୍ଟ କରନ୍ତୁନି।
ସାର୍, ଯାଇକି ପହଞ୍ଚି ସାର୍, ଅଧଘଣ୍ଟା ଭିତରେ ପହଞ୍ଚି ସାର୍। ସେ ନୂଆ ଆସିଛି ସାର୍, ନୂଆ ପ୍ରଡକ୍ଟ ଆସିଛି। ମୁଁ ସାର୍, ହଁ ସାର୍, ସେ not for sale ଯେଉଁଗୁଡ଼ା ସେଗୁଡ଼ା ଆପଣଙ୍କୁ ଦେଇଦେବି। ହଁ ସାର୍, ଆଚ୍ଛା, ହଁ, ଗୋଟେ କାର୍ଟୁନ୍ ଦେଇଦେବି।
ସୌମ୍ୟରଞ୍ଜନ ବାବୁ, ଆପଣ ଟିକେ ଫୋନ୍ ଅଫ୍ କରିବେ। ସୌମ୍ୟରଞ୍ଜନ ବାବୁ, ଆମେ କଥା ଥିଲା ଯୋଉଠୁ ଆପଣ ଡାକ୍ତରଙ୍କୁ ଗୋଟେ ଲାଞ୍ଚ ଦବାର ଯୋଉ ଗୋଟେ ଫ୍ରିଜ୍ କଥା ଆପଣ କହୁଥିଲେ, ଫ୍ରିଜ୍, କଲର ତ ଏଇ ଲାଞ୍ଚ ଦବାର ଆବଶ୍ୟକତା କାହିଁକି ପଡେ?
ଫ୍ରିଜ୍, କଲର ଟିଭି, କମଳ।
ଆପଣ ତ ଭଲ
ଆପଣଙ୍କୁ କେମିତି ଲାଗୁଛି, କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଔଷଧ ଗୋଟେ ଏମିତି ଜିନିଷ, ଯାହାର ଯୋଉ ଔଷଧ ଦରକାର ହବ, ଡାକ୍ତର ଯାହା ଫିଲ୍ କରିବେ ଯେ ଏଇ ଔଷଧଟି ଏଇ ରୋଗୀ ପାଇଁ ଠିକ ଏବଂ ଏଇ କମ୍ପୋଜିସନର।
ଡାକ୍ତରମାନଙ୍କର ଫିଲିଙ୍ଗସ୍ ମରିଯାଇଛି।
ନାଇଁ।
ତାଙ୍କ ଫିଲିଙ୍ଗସ୍ ଆଉ ନାହିଁ। ସିଏ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଯେ 45 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଆମେ ଡକ୍ଟର ହେଇଛେ, ତ ଆମକୁ 45 ଦୁନେ 90 lakhs we have to return to our parents କିମ୍ବା ମୋ ପିଲା ଛୁଆଙ୍କ ପାଇଁ ମୋତେ ଘର ବାଡ଼ି କରିବାର ଇଏ ଭିତରେ ବର୍ତ୍ତମାନ।
ଡାକ୍ତରମାନେ ଏ ଚିନ୍ତାଧାରା ରଖିଛନ୍ତି ନା ଆପଣ ତାଙ୍କୁ ଲୋଭ ଦେଖେଇକି ସେଇ ଚିନ୍ତାଧାରାକୁ ଟାଣି ନେଉଛନ୍ତି?
ତାମାନେ ଆପଣ ମତେ ଲାଗୁଛି ଲୋଭ ଦେଖାଯାଏ ଯେତେବେଳେ, ସେତେବେଳେ ଗୋଟେ ଲୋକ ଗୋଟେ ଭୁଲ ଭାଲ ଜିନିଷଟାକୁ ପ୍ରେଜେଣ୍ଟ କରିବା ଲାଗି ଚାହୁଁଥିଲେ ସେ ଲାଞ୍ଚ ଦିଏ ଯେ ଆଜ୍ଞା ମୋର ଏଇଟା ଖରାପ ଜିନିଷଟା ମାର୍କେଟରେ ବିକ୍ରି ହଉନି, ଆପଣ ଗୋଟେ କାମ କରନ୍ତୁ, ଇଏ ଆକୁ ଏତିକି ଟଙ୍କା ନେଇକି ମାର୍କେଟରେ ବିକେଇ ଦିଅନ୍ତୁ।
ସିଧାସଳଖ ଭାବେ କହିବାକୁ ଗଲେ ଆପଣ ଡାକ୍ତରମାନଙ୍କୁ ପ୍ରଭାବିତ କରୁଛନ୍ତି କି?
ଆମେ ପ୍ରଭାବିତ କରୁଛେ ପେସେଣ୍ଟ ମାନେ କେମିତି ଗୋଟେ ଗୁଡ୍ ମେଡିସିନଟେ ପାଆନ୍ତୁ, କିନ୍ତୁ ଦୁଃଖ ଲାଗୁଛି ଯେ ସେ ଭଲ ମେଡିସିନଟେ ଡାକ୍ତର ପେସେଣ୍ଟ ମାନଙ୍କୁ ଦେବେ, ସେଇଥିପାଇଁ ଆମେ ପୁଣି ଲାଞ୍ଚ ଦଉଛୁ। ସେଇଟା
ଏଇଠି ଗୋଟାଏ କଥା ଆସୁଛି, ବେଳେ ବେଳେ ଡାକ୍ତରମାନେ ଭୁଲ ଭାଲ ମେଡିସିନ ଦଉଛନ୍ତି ଆପଣମାନଙ୍କ ପ୍ରରୋଚନାରେ।
ନା।
ଏ କଥା ଠିକ କି ନୁହେଁ?
ନା ସାର୍, ଶୁଣନ୍ତୁ, ସେଟା ମୁଁ ସାର୍ ସତ କଥା କହୁଛି।
ଅଦାଲତ ସାମ୍ନାରେ ସତ କହିବେ। ଶପଥ କରିଛନ୍ତି, ଯାହା କହିବେ ସତ କହିବେ, ସତ କୁହନ୍ତୁ।
ମୁଁ ସାର୍ କହୁଛି, ଯଦି ଭୁଲ ଭାଲ ମେଡିସିନ କଥା କୁହାହଉଛି, ଧରାଯାଉ ମୁଁ ଆପଣଙ୍କୁ ଗୋଟେ କହିଦେଲେ ଯେ ସ୍କିନ୍ ଡିଜିଜ୍, ଯାଦୁ କାଛୁ କୁଣ୍ଡିଆରେ ଗୋଟେ ଧରାଯାଉ ତାର ଆଣ୍ଟିବାୟୋଟିକଟା ନାଁ ହେଉଛି ଆରିଥ୍ରୋମାଇସିନ୍। ଯୋଉ ଆରିଥ୍ରୋମାଇସିନ୍ ମୁଁ ଯୋଉ ମେଡିସିନ ଷ୍ଟୋରରେ ଦେଇଛି, ଯୋଉ ଡକ୍ଟର ପ୍ରେସକ୍ରିପସନ କରୁଛନ୍ତି ସେ ମେଡିସିନ ଷ୍ଟୋରକୁ, ତା ପାଖରେ ଟିକେ ଷ୍ଟକ୍ ରହିଯାଇଛି, ଏକ୍ସପାୟରି ଡେଟ୍ ଆର ମାସରେ ସରିଯିବ। ସେତେବେଳେ ମୋତେ ଯାଇ କହିବାକୁ ପଡ଼େ, ସାର୍ ଆଉ ଆଣ୍ଟିବାୟୋଟିକ୍ ଟିକେ ଆରିଥ୍ରୋମାଇସିନ୍ ତା ପାଖରେ ଟିକେ ଷ୍ଟକ୍ ରହିଯାଇଛି, ଟିକେ ଶୀଘ୍ର ଦେଇଦେବେ। ତ କ'ଣ ହବ, ଥଣ୍ଡା ପେସେଣ୍ଟ ଆସିଲେ ତାର ଯୋଉ ଆଣ୍ଟିବାୟୋଟିକଟା ଦରକାର, ତା ନାଁ ହେଉଛି ଆଜିଥ୍ରୋମାଇସିନ୍।
ସେଟା କ'ଣ?
ଆଜିଥ୍ରୋମାଇସିନ୍। ଏଟା ହେଉଛି ଆରିଥ୍ରୋମାଇସିନ୍। ତ ଆରିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ ହିସାବରେ ଥଣ୍ଡା ପାଇଁ କାମ କରିବ, କିନ୍ତୁ 10% କାମ କରିବ। କିନ୍ତୁ ଯେତେବେଳେ 100% କାମ କରେ ଆଜିଥ୍ରୋମାଇସିନ୍, ସେ ଆଜିଥ୍ରୋମାଇସିନ୍ ନ ଲେଖିକି ଆଜିଥ୍ରୋମାଇସିନ୍ ଲେଖନ୍ତି ଏଇଥିପାଇଁ ଡ୍ୟୁ ଟୁ ଯେ ମେଡିସିନ ଷ୍ଟୋରରେ ଷ୍ଟକ୍ ଅଛି।
ଏ କଥାକୁ ନୋଟ୍ କରାଯାଉ।
ନା।
ଏ କଥାକୁ ନୋଟ୍ କରାଯାଉ। ଯଦି ଜଣଙ୍କର କୁଣ୍ଡିଆ ହେଇନାହିଁ, କୁଣ୍ଡିଆ ଔଷଧ ବିକ୍ରି କରିବା ପାଇଁ ତାକୁ ବାଧ୍ୟ କରାଯାଉଛି, ଥଣ୍ଡା ହେଇଥିବା ଲୋକଟାକୁ କୁଣ୍ଡିଆ ଔଷଧ ଦିଆଯାଉଛି।
କାମ କରେ, it works, it works for 10%।
ମାନ୍ୟବର ବିଚାରପତି, ଏ କଥା ଉପରେ ଧ୍ୟାନ ଦିଅନ୍ତୁ ଯେ ଔଷଧ ବିକିବା ପାଇଁ ତାଙ୍କ ଔଷଧ ବିକ୍ରି ହେଉନି, ତାଙ୍କ ଔଷଧ ରହିଯାଇଛି, ତେଣୁ ତାକୁ ବିକିବା ପାଇଁ ଏମାନେ ବାଧ୍ୟ କରନ୍ତି ଅଲଗା ରୋଗୀକୁ ଅଲଗା ଔଷଧ ଦେବା ପାଇଁ।
ତାପରେ ଆଉ ଗୋଟେ
ତେବେ ସୌମ୍ୟରଞ୍ଜନ ବାବୁ, ଆଉ ଗୋଟେ ବଡ଼ କଥା ହେଲା ଆପଣଙ୍କର ତାଙ୍କର ଡାକ୍ତରଙ୍କର ସଲାସୁତୁରାରେ ଲାଭ କେତେ ହୁଏ?
କିଛି ସଲାସୁତୁରା ନାହିଁ ଆଜ୍ଞା, କୁକୁର କରିଦେଇଛନ୍ତି ସେ ଆମକୁ। ଠିଆ ହେଇଥିବା ଦୁଆରୁ ମୋର ଜାଣିଛନ୍ତି, ହେ କିଏ ଯାଅ ଯାଅ, ମୁଁ ଏଇଟା ପେସେଣ୍ଟ ଦେଖିବି ନା। ନା ସାର୍, ଟିକେ ସାର୍, ମୁଁ କମ୍ପାନୀ ତରଫରୁ ଆସିଥିଲି, ଟିକେ ସାର୍ ମୋ କଥାଟା। ନା, ମୁଁ କହିବାର ଷ୍ଟାଇଲଟା ତ ସାର୍ ଟିକେ ସାର୍ ରୁହ, ତମେ ଆଉ ଘଣ୍ଟା ଛାଡ଼ିକି ଆସ।
ବସି କୁହନ୍ତୁ।
ଘଣ୍ଟା ଛାଡ଼ିକି ଆମେ ଯିବୁନି। ଆମେ ମାର୍କେଟିଂ ପିଲା ସେଇଠି ବୁଲୁଥିବୁ, ସେଇଠି ପାନ ଦୋକାନରେ ବୁଲୁଥିବୁ, ସେଇଠି ଜଳଖିଆ ଦୋକାନରେ। ଠିକ୍ ଘଣ୍ଟା ଟଙ୍ଗ ମାନେ 2 ମିନିଟ୍ ହେଇନଥିବ, ମୋର ଆଗେ ଟଙ୍ଗ, ତାପରେ ଘଣ୍ଟାର ଦ୍ୱିତୀୟ ଟଙ୍ଗ, ମାନେ ଟାଇମ୍ ହେଲା। ସାର୍ ମୋତେ କହିଥିଲେ ସାର୍ ଘଣ୍ଟେ ଅପେକ୍ଷା କରିବା ନାହିଁ, ମୁଁ ସାର୍ ଯାଇଥିଲି ଆଉ ଜଣେ ସେଇଠି ବୁଲୁଥିବି। ମୁଁ ଆସିକି ପହଞ୍ଚିଗଲା ପରେ ଭାଉଜ ଡାକ୍ତରମାନଙ୍କର ମିସେସ୍ ଗୋଟେ ଭଦ୍ରାମି ଅଛି, କିଏ ଗୋଟେ ଗେଷ୍ଟ ଆସେ, ଚା ଗିଲାସଟେ ପାଣି କିଛି ଦେବେ ନାହିଁ, କୁକୁର ତ ଆଉ କ'ଣ। ତା ଆମେ ସେମିତି ବସିବା, କ'ଣ ହେଲା ସେ ମେଡ଼ିସିନ, ଆଚ୍ଛା ସେ କ'ଣ ନା ତମେ ନାହିଁ ଆଜି ନାହିଁ କାଲି, ଏମିତି ମୋତେ ଗୋଟେ ଡକ୍ଟର 15 ଦିନ ବୁଲେଇଲେ। ବୁଲେଇଲା ପରେ ତାଙ୍କର ଯିଏ ଆପଏଣ୍ଟମେଣ୍ଟ ନେଇ ବାହାରେ ଯେଉଁ ଟିକେଟ୍ ଯିଏ କାଟେ, ମୁଁ ତାକୁ ପଚାରିଲି କ'ଣ କଥା ସାର୍ଙ୍କୁ ଟିକେ କହୁନ। ନା ତମେ ତ ଗୋଟେ ନୂଆ ଲୋକ ଭଳିଆ ହଉଛ, ଆଉ ଭାଉଜ କହୁଥିଲେ ଫ୍ରିଜ୍ଟା କ'ଣ ଖରାପ ହେଇଗଲାଣି। ମୁଁ ହଁ ୟେସ୍, ସାଙ୍ଗେ ସାଙ୍ଗେ ତା ପରଦିନ fridge, double door fridge, double door fridge ଆସିଲା।
ଆଚ୍ଛା
ତାପରେ ହଁ ସେ କ'ଣ ମେଡ଼ିସିନ ରେ ତ କ'ଣ ଆଣିଥିଲୁ, ଆଚ୍ଛା ତତେ ବି ଟିକେ ନ ଲେଖିନା, ଆଉ ସେ ଫ୍ରିଜ୍ କଥାଟା ଆଉ ସେ କହିବେନି। ତାମାନେ ଫ୍ରିଜ୍ ଦେଇକି ସେ ମୋ ପାଖରେ କୃତଜ୍ଞ କି ମୁଁ ତାଙ୍କ ପାଖରେ କୃତଜ୍ଞ ସେ କଥା ନାହିଁ।
ସୌମ୍ୟରଞ୍ଜନ ବାବୁ, ଆପଣ ଏତେ ପରିଶ୍ରମ କରୁଛନ୍ତି ବା ବହୁତ କଥା ମାନେ ମେଡିସିନ ତ ଏତେ ପରିଶ୍ରମ ପରେ ଆପଣଙ୍କର ଉପରି କ'ଣ ବା ଆପଣଙ୍କର ଲାଭ କ'ଣ ସେ ହିସାବଟା କ'ଣ?
ଡକ୍ଟର ମାନଙ୍କର ଖେଳ ଆଜ୍ଞା, ବିଶ୍ୱାସ କରିପାରିବେ କିଛି ନାହିଁ। ସେଇ Not for sale ଯୋଉଗୁଡ଼ା ଆସେ ସେଗୁଡ଼ା ମେଡ଼ିସିନ ଷ୍ଟୋରରେ ବିକି ଯାହା 5-10 ହଜାର ଟଙ୍କା ପାଇବା କଥା।
ବାକି ଆପଣ ବହୁତ ଗୁଡ଼ାଏ ବିକିଲେ କିଛି କମିଶନ ସେ ବାବଦରେ ଅଧିକ ପାଆନ୍ତି କି?
ଆମର ସେଠି ଶୁଣୁ, ସେଠି ଦୁଇ ପ୍ରକାର କଥା ରହୁଛି। ଗୋଟେ ହେଉଛି ପରମାନେଣ୍ଟ ଏମ୍ପ୍ଲୟି ମନ୍ଥଲି ବେସିସ୍, ଆଉ ଗୋଟେ ହେଉଛି କମିଶନ ବେସିସ୍। ଏଇଟା ସବୁ ବେପାରରେ ଥାଏ। ତ ମୁଁ ଦେଖିଲି ମନ୍ଥଲି ବେସିସ୍ରେ ଗୋଟେ କମ୍ପାନୀରେ 2 ମାସ ଖଣ୍ଡେ ରହିଲି, ସେ ଧୂଆଁ କରିଦେଲେ ମୋତେ ଖଟେଇକି, ମାନେ ମୋର ମାନେ ଛିଡ଼ିଗଲା, ଚପଲ ଘୁରିଗଲା, ଇଏ ପରିସ୍ଥିତି। ମୁଁ କହିଲି ନା ଇଏ କାମ କରିହେବନି, କମିଶନ ବେସିସ୍ ଟାର୍ଗେଟ ଲକ୍ଷେ ଟଙ୍କାର ପ୍ରଡକ୍ଟ ବିକିବି, 10 ଦିନରେ ବିକିଦେଲି ମୁଁ, 20 ଦିନ ମୋତେ ଫୁର୍ତ୍ତି ମିଳିଲା, ନହେଲେ ଆଉ 20 ଦିନରେ 10 10 କରିକି ମୁଁ ପୁଣି 3 ଲକ୍ଷ ଟଙ୍କାର ପ୍ରଡକ୍ଟ ଦେଲି। ତା ଦ୍ୱାରା ମୁଁ ଗେନ୍ କଲି, କମିଶନ ଅଧିକା ପାଇଲି। ଡକ୍ଟରଙ୍କୁ ମୋତେ 10% ମିଳେ, 10% ଯେଉଁ ମିଳିଲା ସେ 10% 2% ଦେଇଦେଲି ଡକ୍ଟରଙ୍କୁ। ମେଡ଼ିସିନ ଷ୍ଟୋରର ଯେଉଁ ଟ୍ରେଡ୍ ପ୍ରାଇସ୍ ଗୋଟେ ଅଛି, ଆମର ଗୋଟେ ରିଟେଲ୍ ପ୍ରାଇସ୍ ଅଛି। ଧରାଯାଉ ଗୋଟେ ମେଡ଼ିସିନର ଗୋଟେ ମେନ୍ କୋଲ୍ଡ ଗୋଟେ ଟ୍ୟାବଲେଟ୍, ଟିଭି ଫିଭିରେ ଆଡ଼୍ ଦେଉଛି ଦେଖିବେ, ସେଟା ଥଣ୍ଡା ପାଇଁ, ତାର ଟ୍ରେଡ୍ ପ୍ରାଇସ୍ଟା ହେଉଛି ଏମାନେ କିଣିବେ ହେଉଛି 8 ଟଙ୍କାରେ, ବିକିବେ ତାକୁ 25 ଟଙ୍କା। ତ ସେଇ ଜାଗାରେ ଯେଉଁ 25 ଟଙ୍କାରୁ ଯେଉଁ ପ୍ରଫିଟ୍ଟା ପାଇଲା, ଧରା ଯେଉଁ 100 ଟଙ୍କା ଧର ଯେଉଁ ପ୍ରଫିଟ୍ କଲା, 10% ରଖିବ କିଏ ଦୋକାନୀ, 2% ତାର, 8% ଡକ୍ଟରର। ମାନେ ପ୍ରତିଦିନ ସନ୍ଧ୍ୟାବେଳେ ନହେଲେ ମୋ ମାସ ଲାଷ୍ଟରେ ଡକ୍ଟର ପଳେଇ ଆସିବ। ଆପଣଙ୍କର ଆନୁଆଲି ଯେଉଁ ଆମର ସବୁ ସେକ୍ଟର ଅଫିସିଆଲି ମାର୍ଚ୍ଚ ମାସଟା ହେଉଛି ଇୟର ଏଣ୍ଡିଂ ଅଡ଼ିଟ୍ ଫଡ଼ିଟ୍ ହୁଏ। ମୋର ପ୍ରତି ମାସ ନହେଲେ ପ୍ରତି ସପ୍ତାହରେ ଥରେ ଅଡ଼ିଟ୍।
ମାନେ କାହାର ଅଡିଟ୍ କରନ୍ତି
ଡକ୍ଟର ଡକେଇବ ଦୋକାନୀ ପାଖକୁ, ଆରେ ତୁ କେତେ ମେଡ଼ିସିନ ଦେଇଥିଲୁ, ସେ କେତେ ବିକିଛି, କ'ଣ ଟିକେ ହିସାବ କରି ମୋ ପରସେଣ୍ଟେଜ ଇଏ କରିଥିଲି।
ମାନେ ସେ ହିସାବ ପତ୍ର ବି ଆପଣ କରନ୍ତି?
50ଟା ଡକ୍ଟରଙ୍କର ପ୍ରତି ୱିକ୍ ଏଣ୍ଡରେ ମୁଁ ଅଡ଼ିଟ୍ ଯାଇ କରିବି ଆଜ୍ଞା। ଜାଣିଛନ୍ତି ନା ଦୋକାନୀ ସେ ବେଳେ କଜିଆ ଫଜିଆ ଲାଗିଯିବେ।
ଆଉ ଏଇ ଯୋଉ ଉପହାର ପ୍ରକ୍ରିୟାଟା, ଏଥିରେ କ'ଣ କ'ଣ ଆପଣ ଫ୍ରିଜ୍ କଥା ବାରମ୍ବାର କହୁଛନ୍ତି, କ'ଣ କ'ଣ ଜିନିଷ ସେ ବିଷୟରେ ଟିକେ କହିବେ ଆମେ?
କ'ଣ ନାହିଁ କୁହନ୍ତୁ? ମଦ, ଫ୍ରିଜ୍, କଲର ଟିଭି, ଭାଉଜମାନଙ୍କର ଶାଢ଼ୀ ସାୟା ବ୍ଲାଉଜ, ଭାଇଙ୍କର ବ୍ଲେଜର ହଳେ, ଭଲ ସାର୍ଟ କପଡ଼ା, ତାଙ୍କ ଶାଳୀ ବାହାଘର ନାଗି ସୁନା ମୁଦି, ତାଙ୍କ ଘର ପରିବା ପତ୍ର ବୁଲେଇବା, ତାଙ୍କ କୁକୁର ଆଣିବା, ତାଙ୍କ ଗ୍ୟାସ୍ ସରିଗଲେ ଗ୍ୟାସ୍ ଫିଲିଂ, ସବୁ ମେଡ଼ିସିନ ଫିଲିଂ କରିବେ।
Your honour, ଏ କଥା ସବୁ ନୋଟ୍ କରାଯାଉ ଯେ ଉପହାର ବାହାନାରେ ଲାଞ୍ଚ ଦେଇ ଔଷଧକୁ ପ୍ରମୋଟ କରୁଛନ୍ତି ଏବଂ ଡାକ୍ତରମାନେ ଯାହାକୁ ସମସ୍ତେ ଭଗବାନ ବୋଲି ଭାବୁଛନ୍ତି ସେମାନେ ଏଇଭଳି କଳଙ୍କିତ କାମ କରୁଛନ୍ତି।
ମୋତେ ମୋ ନାଁରେ ଅଭିଯୋଗ ନାହିଁ ଆଜ୍ଞା, ମୁଁ ସେଇଟା ହିଁ କହିବା ଲାଗି ଚାହେଁ ଯେ ଆମ ନାଁରେ କେହି ଠୁଳେ, ମୁଁ ଆଜ୍ଞା ହାତ ଟେକିଦେଲି ଆଜ୍ଞା, ମାରିଲେ ମାରିବେ, ରଖିଲେ ରଖିବେ।
ସୌମ୍ୟରଞ୍ଜନ ବାବୁ, ଗୋଟାଏ ମିନିଟ୍
ମେଡ଼ିସିନ ଏଠି କୋଉଠି ଭୁଲଟା ରହିଲା ମୋତେ ଖାଲି କହିବେ।
ଆପଣ ବସନ୍ତୁ। ଗୋଟେ ଛୋଟ ବିରତି ପରେ ଆମେ ପୁଣି କଥା ହେବା। ପୁଣି ଆଉ କିଛି ଅଳ୍ପ ଅଭିଯୋଗ ଅଛି ଆପଣଙ୍କ ନାଁରେ, ସେ ଅଭିଯୋଗକୁ ଆପଣ ସାମ୍ନା କରିବେ।
କିଛି ମୁଁ ଆପଣ ଅଭିଯୋଗ କମ କରନ୍ତୁ, ମୁଁ ଗଳଗଳି କହିବି ଆଜ୍ଞା।
ତେବେ ଏଇଠି ଗୋଟେ ଛୋଟ ବିରତି ନେବା ପାଇଁ ମୁଁ ଅନୁରୋଧ କରିବି, ତାପରେ ଆମେ ପୁଣି କଥା ହେବା ମେଡିସିନ ରିପ୍ରେଜେଣ୍ଟେଟିଭ ସୌମ୍ୟରଞ୍ଜନ ଶତପଥୀଙ୍କ ସହ।
ବର୍ତ୍ତମାନ କିଛି ସମୟ ପାଇଁ ବିରତି ଦିଆଗଲା ଅଦାଲତକୁ। ବର୍ତ୍ତମାନ ଆଡ଼ଭୋକେଟ୍ ମହାଶୟଙ୍କ ଅନୁରୋଧ, ସେ ସୌମ୍ୟଙ୍କ ବିରୁଦ୍ଧରେ ଥିବା ପରବର୍ତ୍ତୀ ଅଭିଯୋଗ ଆଣନ୍ତୁ।
ସୌମ୍ୟ ବାବୁ, ଆପଣ ମେଡିସିନକୁ ପ୍ରମୋଟ କରୁଛନ୍ତି, medicine company ମାନେ ବହୁତ ଲାଭ ପାଉଛନ୍ତି।
ଆଜ୍ଞା। Yes sir, Yes sir
ବର୍ତ୍ତମାନ ରୋଗ ବଢ଼ିଯାଇଛି, ତେଣୁ ଔଷଧର ଆବଶ୍ୟକତା ବି ବଢ଼ିଯାଇଛି।
ଆଜ୍ଞା ଆଜ୍ଞା।
ତେବେ ଲାଭ ଭିତରେ ମେଡିସିନ କମ୍ପାନୀ ମାନେ ପ୍ରଚାର କରୁଛନ୍ତି ଯେ ଆମେ ବହୁତ ମେଡିସିନ।
ସାର୍ ଏଇ ପଙ୍କଚର ହେଇଗଲା ଗାଡ଼ି ସାର୍, ବାଟରେ ଠିଆ ହେଇଯାଇ ପହଞ୍ଚି ସାର୍।
ସୌମ୍ୟ ବାବୁ, ଟିକେ ଫୋନଟା ଅଫ୍ କରିଦିଅନ୍ତୁ, ଅଦାଲତର ସମୟ ଯାଉଛି।
Sorry Sorry sorry
Order, order. ଅଦାଲତ ଭିତରେ ମୋବାଇଲ ସୁଇଚ୍ ଅଫ୍ କରନ୍ତୁ।
ଆଜ୍ଞା ସାର୍, ବେପାର ସାର୍, ବିଜନେସ୍ ମ୍ୟୁଟ୍ କରିଦେଲି
ସୁଇଚ୍ ଅଫ୍ କରନ୍ତୁ, ମ୍ୟୁଟ୍ କରନ୍ତୁ। ସେ କି ଗୀତ ଆପଣ ଫିଡ୍ କରିଛନ୍ତି ସେଗୁଡ଼ା?
ସେଇଟା ସାର୍, ଅଭ୍ୟାସ ଅଛି ତ ଆମର, ସିଲା କି ଜବାନୀ ଗୀତ ଚାଲିଛି।
ସୌମ୍ୟ ବାବୁ, ମେଡିସିନ କମ୍ପାନୀ ମାନେ ଆପଣ ଧ୍ୟାନ ଦିଅନ୍ତୁ, ଅଭିଯୋଗ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସଫା ସଫା ଉତ୍ତର ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମେଡିସିନ କମ୍ପାନୀ ମାନେ ଗୁଡ଼ାଏ ମେଡିସିନ ଫ୍ରିରେ ଦିଅନ୍ତି, ମାଗଣାରେ ଏଇଥିପାଇଁ ଦିଅନ୍ତି ଯେ କିଛି ଗରିବ ଲୋକମାନେ ସେମାନେ ମାଗଣାରେ ଔଷଧ ପାଆନ୍ତୁ।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣମାନଙ୍କ ବିରୁଦ୍ଧରେ ଏବଂ ସ୍ପେସିଫିକ୍ ବାଲେଶ୍ୱର ଅଞ୍ଚଳର ବହୁତ ଲୋକ ଅଭିଯୋଗ କରିଛନ୍ତି ଯେ କେବେ ବି କୌଣସି ମେଡିସିନ ସେମାନେ ମାଗଣାରେ ପାଆନ୍ତି ନାହିଁ ଗରିବ ଲୋକମାନେ। ଏ କଥାର ସତ୍ୟାସତ୍ୟ କ'ଣ?
ଆମେ ହାଫ୍ ରେଟ୍ରେ ତାକୁ ବିକୁ, ଯାହା ପାଖରେ ରହିଲା ସେ ତାକୁ ଖାଇଲା ଆଜ୍ଞା, ସିଧା କଥା। ମାନେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ତାକୁ ଇଂଲିଶରେ କହିନେ ଏଇ ମାରେ ବୋଲି କୁହନ୍ତି, ତାହେଲେ MR ତାମାନେ ଏ ମାର, ଯୋଉଠି ସୁବିଧା ପାଉଛୁ ମାରିଦେ।
ମାନେ ଆପଣ କ'ଣ ଡାକ୍ତରଙ୍କୁ ପଇସା ନେଇ ବିକନ୍ତି? ସେଟା ଡାକ୍ତରଙ୍କ ଥ୍ରୋରେ ଦିଅନ୍ତି?
ଡାକ୍ତରଙ୍କୁ ଆଜ୍ଞା, ଏଗୁଡ଼ା ଦେଖନ୍ତୁ ଆମର କେମିତି ଆକ୍ଚୁଆଲି ଆମର ଯେ ମେଡିସିନଟା ଆମର କୋଉ ଟାଇପ୍ର କହିକି ଆମେ not for sale କିଛି ଦେଇଦେଉ। ତାପରେ ମେଡିସିନ ଷ୍ଟୋରରେ ଦେଖନ୍ତୁ, ଭାଇ ତମେ ଏଗୁଡ଼ା କିଛି ଲୋକଙ୍କୁ ଦିଅ ଦେଖ, ଆମେ ଦିଅ ବୋଲି ବିକ ବୋଲି କହିନି, ଏଗୁଡ଼ା ଦିଅ ଦେଖ ମେଡିସିନ କେମିତି କାମ କରୁଛି କହି ତାଙ୍କୁ ଦେଇଦେବା ଏବଂ ଆମ ପାଖରେ କିଛି ରଖିବା। ଯେତେବେଳେ ଦେଖିବା ଡାକ୍ତର ଏଇ ମାସ ଗିଫ୍ଟ ବାବଦକୁ ଆମେ ତା ବାବଦକୁ ଅଧିକା ଖର୍ଚ୍ଚ ହେଇଗଲା, ତେଣୁ ଲାଷ୍ଟକୁ ତାକୁ ନେଇକି ମୁଁ ମେଡିସିନ ଷ୍ଟୋରରେ ବିକିଦିଏ ହାଫ୍ ରେଟ୍ରେ। ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି ସାର୍, ବହୁତ ମେଡିସିନ ଷ୍ଟୋର ଅଛି, ଯାଆନ୍ତୁ ସେଠି ସବୁ ମେଡିସିନ ଉପରେ ଲେଖା ହେଇଥିବ not for sale. ସିଏ ମାନେ ଆଉ ସେଲ୍ ନାହିଁ, ସେ କିଣୁନାହାନ୍ତି, ସବୁଗୁଡ଼ା not for sale.
ଏ କଥାକୁ ନୋଟ୍ କରାଯାଉ।
ନା, ସତ କଥା, ମୋ ନୋଟ୍ କରନ୍ତୁ।
ଯେ ଯୋଉ ମେଡିସିନ ଗୁଡ଼ିକ ମାଗଣାରେ ଦିଆଯାଉଛି ତାକୁ ଆପଣ ବିକ୍ରି କରୁଛନ୍ତି।
ବାଧ୍ୟ ଆଉ।
ଏବଂ ସେ ବିକ୍ରି ଲବ୍ଧ ଅର୍ଥରେ କିଏ କିଏ ଭାଗିଦାର ଆପଣଙ୍କ ସହିତ?
MR।
ନାଇଁ, ମେଡିସିନ ଦୋକାନୀ ଭାଗିଦାର।
ମେଡିସିନ ଷ୍ଟୋର, ଡାକ୍ତର ଏବଂ ଆମେ ମଧ୍ୟ।
Yes your honour, ତିନି ଜଣ ଭାଗିଦାର ମାଗଣା ମେଡିସିନକୁ ବିକ୍ରି କରିବାରେ। ତେବେ ଆଉ ଗୋଟେ ଭଲ ଅଭିଯୋଗଟିଏ ଅଛି। ଆପଣଙ୍କ ବ୍ୟବସାୟ ହେଲା ଆପଣ ପ୍ରମୋଟ କରିବେ।
ନିଶ୍ଚିତ ଆଜ୍ଞା।
ଏଇ ମେଡିସିନ ଖାଆନ୍ତୁ, ଏଇ ମେଡିସିନ ସବୁଠୁ ଭଲ। କିନ୍ତୁ ବେଳେବେଳେ ଦେଖାଯାଇଛି ଯେମିତି କାଶ ପାଇଁ ଗୋଟେ ମେଡିସିନ ଅଛି କୋରେକ୍ସ। ଡକ୍ଟର ଏଇ ମେଡିସିନକୁ ଯାହାକୁ ଜୋର କାଶ ହେଉଥିବ, ଅଟକୁ ନଥିବ, ବହୁତ ଯନ୍ତ୍ରଣା ପାଉଥିବ, ଏ ମେଡିସିନ ପ୍ରେସକ୍ରାଇବ୍ କଲା ପରେ ମଧ୍ୟ କୌଣସି ମେଡିସିନ ଦୋକାନରେ, କୌଣସି ମେଡିସିନ ଷ୍ଟୋରରେ ଏ ମେଡିସିନ ମିଳେନି।
ନା, ଡକ୍ଟର ନା, ମୁଁ କହୁଛି।
ଏହାର କାରଣ କ'ଣ? ଆପଣ ପ୍ରମୋଟ କରୁଛନ୍ତି? ଆପଣ ପ୍ରମୋଟ କରୁଛନ୍ତି କିନ୍ତୁ ସେ ମେଡିସିନ ନାହିଁ।
ନା, ଏବେ ଡକ୍ଟର ଆଉ ସେଟା ଲେଖୁନାହାନ୍ତି କୋରେକ୍ସ।
ସେ ଉଭା ନେଇଯାଏ କାହିଁକି?
କୋରେକ୍ସ ଏଇଥିପାଇଁ ଲେଖୁଛନ୍ତି, ସେଟା ଦୋକାନରେ ମିଳୁନାହିଁ, ଯେତେ ଆସିଲେ ମିଳୁନାହିଁ।
କାହିଁକି? କ'ଣ product?
ତାକୁ ପେସେଣ୍ଟ ଖାଉନାହାନ୍ତି କାଶ ପେସେଣ୍ଟ ତାକୁ କେହି ପାଉନାହାନ୍ତି ଏବଂ ଖାଉନାହାନ୍ତି ମଧ୍ୟ।
ଆଉ?
ତାକୁ ସମସ୍ତେ ବର୍ତ୍ତମାନ ଖାଇଲେଣି, ନିଶା ପ୍ରବଳ ସେଟା। ତାର କମ୍ପୋଜିସନ ରହୁଛି କ'ଣ କହିଲେ ଆଜ୍ଞା, କୋଡିନ୍ ଫସଫେଟ୍ ଆଉ କ୍ଲୋରଫେନିରାମିନ୍। ଇଏ ଯେଉଁ କମ୍ପୋଜିସନଟା, ଏଇଟା ଆକ୍ଚୁଆଲି ନିଶା କରିଦିଏ, ନିଦ ହେଇଯାଏ ପ୍ରବଳ, ମାନେ ମଦ ପିଇବେ ଯାହା ଆକୁ ଖାଇବେ ସେଇଆ।
ମାନେ ତାକୁ ନିଶା ଭାବରେ ବ୍ୟବହାର କରୁଛନ୍ତି?
ହଁ ଆଜ୍ଞା, ଆମର ସେଠି ଗୋଟେ ଘର, ମୋ ଘର ପାଖରେ ଗୋଟେ ବଙ୍ଗାଳୀ ଲୋକଟେ ଅଛି, ସେ ଡେଲି 3ଟା ବୋତଲ 4ଟା ବୋତଲ ପିଇ ଦଉଛି, ମାନେ ତାକୁ ନିଶା ଦରକାର। ଆଚ୍ଛା, ଯଦି ନିଶା ପାଣି ଭାବରେ ତାକୁ ମଦ କାଉଣ୍ଟରକୁ କାହିଁକି ଯିବ, ସେଠି କାହିଁକି ନିପୁଟେ ଆଣ, କ୍ୱାର୍ଟଟେ ଆଣ ରେଟ୍, ତେଣୁ ଆକୁ ଆଣି ଗୋଟେ ମେଡିସିନ ଷ୍ଟୋର କିଣିଦେଲେ ଲୋକ ଭାବୁଛନ୍ତି ଭଦ୍ର ଲୋକ ମେଡିସିନ କିଣୁଛି, କିନ୍ତୁ ମଦ ପିଉଛି, ନିଶା ଖାଉଛି।
ତ ତେଣୁ ନିମ୍ନମାନର ବା ଯାହାର କମ୍ପୋଜିସନ ଭଲ ନୁହେଁ।
ନା, ନିମ୍ନ ନିମ୍ନ ଅଲ୍ଟିମେଟ୍ କୋରେକ୍ସର ଅଲ୍ଟିମେଟ୍।
ଆଚ୍ଛା, ଠିକ ଅଛି। ଆଉ ଗୋଟେ କଥା, ଆଉ ଗୋଟେ ଅଭିଯୋଗ ଅଛି। ଜଣେ ଲୋକର ପରଚେସିଂ କାପାସିଟି, କିଣିବାର ଶକ୍ତି ସମସ୍ତଙ୍କର ସମାନ ନୁହେଁ, କାରଣ ସମସ୍ତଙ୍କ ରୋଜଗାର ସମାନ ନୁହେଁ। 10ଟା କମ୍ପାନୀ ଯେତେବେଳେ ଅଛନ୍ତି, ସମସ୍ତେ କହୁଛନ୍ତି ଯେ ଆମ ଔଷଧ ଆମେ କମ୍ ଦାମରେ ରୋଗୀମାନଙ୍କୁ ଦଉଛୁ। ତ ସେ ଜାଗାରେ ଡାକ୍ତରମାନଙ୍କୁ ଆପଣ ପ୍ରମୋଟ କରିବା ଦ୍ୱାରା ଡାକ୍ତରମାନେ ଅନେକ ସମୟରେ ଦାମିକିଆ ଔଷଧ ଦେଉଛନ୍ତି। ସେମାନେ ପଚାରୁନାହାନ୍ତି ତମର ମାସିକ ରୋଜଗାର କେତେ, ଦୈନିକ ରୋଜଗାର କେତେ। ତ ଏ ଦାମିକିଆ ଔଷଧ ଦେବାର କାରଣ କ'ଣ?
ଡକ୍ଟରମାନଙ୍କର ବି ଗୋଟେ ଷ୍ଟାଣ୍ଡାର୍ଡ ଅଛି ଆଜ୍ଞା। ଗୋଟେ ଯିବେ, ଗୋଟେ ଖାଲି ଆପଣଙ୍କୁ ହଳଦିଆ ଟ୍ୟାବଲେଟଟା ଆପଣ ଦେଖିବେ, ସରକାରୀ ଡାକ୍ତରଖାନାକୁ ଯିବେ, 2ଟା ବଟିକା ତାଙ୍କର ଜାଗା ଆଗରେ ଅଛି। କ'ଣ ହେଇଛି ତମର? ଝାଡ଼ା, ଦେଇଦିଅ ହଳଦିଆ ବଟିକା। ତମର କ'ଣ ହେଇଛି? କାଶ, କହି ଜଣଙ୍କର ଇଏ ଦେଇଦେବ। ସେଇ ହଳଦିଆ ଧଳା ସେଇ 2ଟା ହିଁ ସେ ଦେବେ। ସେତେବେଳେ ଜଣାପଡ଼େ ସରକାରୀ ଡାକ୍ତରଖାନା ମେଡ଼ିସିନ କାମ ନୁହେଁ। କେଉଁଠି ନା ସେ ବାବୁଙ୍କ ପାଖକୁ ଯା, ବଢ଼ିଆ ମେଡ଼ିସିନ। କାହିଁକି ବଢ଼ିଆ ମେଡ଼ିସିନ? ନା ସେ 700 ଟଙ୍କାର ମେଡ଼ିସିନ ଲେଖନ୍ତି। ଗୋଟେ ଆଲଫାବିଟା କମ୍ପିଟିସନ୍ ଆର୍ଟିଥର ଗୋଟେ ଆମର ଇଞ୍ଜେକ୍ସନଟେ ଅଛି, ସେ ଇଞ୍ଜେକ୍ସନଟାର ରେଟ୍ ହେଉଛି 80 ଟଙ୍କା। ଆପଣ ସେଟା ମ୍ୟାଲେରିଆ ହେଲେ ହିଁ ସେଟା ଡକ୍ଟର ସେ ଇଞ୍ଜେକ୍ସନଟା ଦେବା କଥା, କିନ୍ତୁ ବର୍ତ୍ତମାନ ସେ ଇଞ୍ଜେକ୍ସନଟା ଆପଣଙ୍କୁ ଥଣ୍ଡା, ଝାଡ଼ା, କାଶ, ନାକ ଫୁଲା, ମୁଣ୍ଡ ବିନ୍ଧା, ଏକ ଫାଳିଆ ଯାହା ହେଉଛି ଡକ୍ଟର ସେଇଟା ଦେଉଛନ୍ତି। କାହିଁକି ନା 3ଟା ଇଞ୍ଜେକ୍ସନ ସେଟା ନେବାକୁ ପଡ଼ିବ, 8 3 24, 240 ଟଙ୍କା ସେଟା ଫିକ୍ସ ହେଇଗଲା। ତା ଦ୍ୱାରା ସେଟାର ସେଲିଂ ପ୍ରାଇସ୍ କେତେ ନା 23 ଟଙ୍କା ନା 24 ଟଙ୍କା କିଣା, ତାକୁ ଡକ୍ଟର ବିକୁଛନ୍ତି 80 ଟଙ୍କା। ତେଣୁ ସେଠି ଚିନ୍ତା କରନ୍ତୁ ସେଇଠି କେତେ ଲୋକ ଗେନ୍ ହେଲେ। MR ବଞ୍ଚିଲା, ମେଡ଼ିସିନ ଷ୍ଟୋର ବଞ୍ଚିଲା, ୱିଥ୍ ଡାକ୍ତର ତାଙ୍କର 8%, ମେଡ଼ିସିନ ଷ୍ଟୋରରୁ 8%, ମୋ ପାଖରୁ 2% ପାଇଲେ। ତେଣୁ ଡକ୍ଟର କାହିଁକି ନ ଲେଖିବେ? ଗୋଟେ ବୁଝନ୍ତୁ, କଥାଟା ବୁଝନ୍ତୁ, ଟେକ୍ନିକାଲ ପଏଣ୍ଟ ଅଛି ନା, ବିଜନେସ୍।
ଯୋଉଠି ଆପଣଙ୍କର ଲାଭ ଅଛି।
ଆପଣ ଖାଲି ସେଇ ଜୀବନ ପାଖରେ ରହିଲେ। ଭାଇ, ସମସ୍ତେ ବଞ୍ଚିଲେ ତ ଜୀବନ ବଞ୍ଚିବ, ଡାକ୍ତର ବଞ୍ଚିଲେ ସିନା ପେସେଣ୍ଟକୁ ଦେଖିବ।
ଜୀବନ ପଛେ ଚାଲିଯାଉ।
ଆପଣ ଡାକ୍ତରର ପେଟ ଟିକେ ଯଦି କାଟିଦେବେ, ପେସେଣ୍ଟକୁ କି ଧହ ପଡ଼ିଛି କାହିଁ ସେ ଦେଖିବ?
ଆପଣ କେବେ ଏକଥା ଭାବି ନାହାନ୍ତି ଯେ ପେସେଣ୍ଟ ମରିଗଲେ
ହଁ, ଆଉ ପେସେଣ୍ଟ ହେବେ, 80 କୋଟି ଲୋକ ମରିଯାଆନ୍ତୁ। ଡକ୍ଟରମାନଙ୍କୁ ଏ କଥାଟା ବୁଝାନ୍ତୁ, ମୋତେ କ'ଣ ବୁଝାଉଛନ୍ତି? ମୁଁ ଆଜ୍ଞା ମେଡ଼ିସିନ ବିକିବା ଲୋକ ଆଜ୍ଞା, ମୋତେ ଏ କଥା କହିକି ଜମାରୁ ଆପଣ
ବସନ୍ତୁ। Your honour, Soumyaranjan ବାବୁଙ୍କର କଥାବାର୍ତ୍ତାରୁ ମୋତେ ଲାଗିଲା ଯେ ମୁଁ ଆଜି ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭକୁ ଜେରା କରୁନଥିଲି, ଜଣେ ଅପରାଧୀଙ୍କୁ ଜେରା କଲା ଭଳି ଲାଗିଲା। ଏବଂ ତାଙ୍କ ସାଙ୍ଗରେ ଗୋଟାଏ ଗୋଷ୍ଠୀ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଲାଭ ପାଇଁ ସେମାନେ ଜନତାଙ୍କୁ ଲୁଟୁଛନ୍ତି।
ଜମାରୁ ଭୁଲ କଥା।
ଜନତାଙ୍କ ତରଫରୁ ମୁଁ ସବୁ ଅଭିଯୋଗ ଥୋଇଲି ଏବଂ ତାଙ୍କର ଉତ୍ତର ମାନ୍ୟବର ଅଦାଲତ ଶୁଣିଲେ, ବିଚାରପତି ଶୁଣିଲେ। ଏବେ ବିଚାରପତିଙ୍କର ଦଣ୍ଡବିଧାନ କରିବାର ସମୟ।
ମୁଁ ମହୋଦୟ ଖାଲି ପଦୁଟିଏ କଥା କହିବି। ମୁଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ, ମୋର କାମ ହେଲା ମୁଁ ବାଇଗଣ ଧରିକି ହାଟରେ ବସିଛି। ଯଦି ଆପଣଙ୍କର ମନ ହେଉଛି ଆପଣ କିଣନ୍ତୁ। ମୋର କର୍ତ୍ତବ୍ୟ ରହୁଛି ମୁଁ କହିବି ଆଜ୍ଞା ଇଏ ବାଇଗଣଟା ଭଲ ବାଇଗଣ, ମୁଁ ତାକୁ ସାର ଦେଇନି, ଗୋବର ଖତ ଦେଇ କରିଛି, ଆକୁ ଖାଇଲେ ଡାଇରେକ୍ଟ ବ୍ଲଡ଼ରେ ମିଶିବ ଇଏ ବାଇଗଣ, ଏମିତି କହିକି ମୁଁ ମୋର ପାଟି କରୁଛି। ମାନେ ମୋ ବାଇଗଣ ସ୍ପେଶାଲ ବାଇଗଣ, ଭୋଟର ID card ଦେଖେଇକି ବାଇଗଣ ନେଇଯାଆନ୍ତୁ ମୁଁ କହିଦେଲି। ତ ଆପଣଙ୍କର ମନ ହେଲା ଆପଣ କିଣିବେ, ନ କିଣିଲେ ନ କିଣିଲେ। ସେଥିପାଇଁ ବାଇଗଣ ବେପାରୀଟି କେମିତି ଦୋଷୀ?
ଦୋଷୀ ଯିଏ କିଣୁଛି କିମ୍ବା ଯିଏ କିଣଉଛି, ଲୋକଙ୍କୁ ବାଧ୍ୟ କରୁଛି କିଣ ବୋଲି।
Order, order. Soumya ବାବୁ ବହୁତ କଥା କହୁଛନ୍ତି।
Sorry sir.
ବର୍ତ୍ତମାନ ଅଦାଲତ ଅନୁଭବ କଲେ ସୌମ୍ୟବାବୁଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗ ଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ ନୁହେଁ। ଅଭିଯୋଗ ଗୁଡ଼ିକ ନିଶ୍ଚିତ ଭାବରେ ସିରିୟସ୍ ଅଭିଯୋଗ, କାରଣ ଲୋକମାନଙ୍କ ଜୀବନ ସାଙ୍ଗେ ଖେଳାଯାଉଛି। ତେଣୁ ଏଠି ମୋର କିଛିଟା ପରାମର୍ଶ ରହୁଛି ଅଦାଲତଙ୍କର ମେଡ଼ିସିନ ରିପ୍ରେଜେଣ୍ଟେଟିଭମାନଙ୍କ ପ୍ରତି, ଡକ୍ଟରମାନଙ୍କୁ ମଧ୍ୟ ଏବଂ ମେଡ଼ିସିନ ଷ୍ଟୋରମାନଙ୍କୁ ମଧ୍ୟ ପରାମର୍ଶ କିଛିଟା ଦିଆଯାଉଛି। ସେମାନେ ଜନତାର ସ୍ୱାର୍ଥଟା ଦେଖନ୍ତୁ, ଲୋକଙ୍କ ମଙ୍ଗଳ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ବ୍ୟବସାୟକୁ ପ୍ରମୋଟ କରିବା ପାଇଁ ଲୋକମାନଙ୍କ ଜୀବନ ସାଙ୍ଗେ ଖେଳନ୍ତୁ ନାହିଁ। ଆଉ ସୌମ୍ୟରଞ୍ଜନ ବାବୁ, ଆପଣଙ୍କର ମଧ୍ୟ କିଛିଟା ନୈତିକ ଦାୟିତ୍ୱ ରହିଛି। କମ୍ପାନୀର ମେଡ଼ିସିନକୁ ପ୍ରମୋଟ କରିବା ପାଇଁ ଆପଣ ଲାଞ୍ଚ ଦେବାଟା ମଧ୍ୟ ଗୋଟେ ଗର୍ହିତ ଅପରାଧ। ଲାଞ୍ଚ ଦେବା ଯେମିତି ଅପରାଧ, ଲାଞ୍ଚ ନେବା ମଧ୍ୟ ସେମିତି ଅପରାଧ। ତେଣୁ ଡକ୍ଟରମାନଙ୍କୁ ମଧ୍ୟ ପରାମର୍ଶ, ସେମାନେ ପ୍ରଲୋଭିତ ହୁଅନ୍ତୁ ନାହିଁ ଉପହାର ପାଇବା ପାଇଁ। ଲୋକଙ୍କ ସେବା, ଲୋକମାନଙ୍କର ମଙ୍ଗଳ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉ। ତେଣୁ ଏଥିରେ ଆପଣ ସୁଧାରିବାକୁ ଚେଷ୍ଟା କରନ୍ତୁ। ଏଇଟା ଡକ୍ଟରମାନଙ୍କୁ ପରାମର୍ଶ ଏବଂ ମେଡ଼ିସିନ ରିପ୍ରେଜେଣ୍ଟେଟିଭମାନଙ୍କୁ ମଧ୍ୟ ମୋର ପରାମର୍ଶ। ଏବଂ ଡାକ୍ତରମାନେ ରୋଗୀ ଦେଖିବା ସମୟରେ ସେ ସମୟଟା ଆପଣ ନଷ୍ଟ କରନ୍ତୁନି। ରୋଗୀମାନେ ଯେପରି ପ୍ରକୃତ ସେବା ପାଇବେ, ସେଇଟା ଆପଣ ମଧ୍ୟ ଦେଖିବେ। ଅନ୍ୟ ସମୟରେ ଯାଆନ୍ତୁ ଆପଣ ଆପଣଙ୍କ ମେଡ଼ିସିନ ପ୍ରମୋଟ କରନ୍ତୁ।
ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କୁ ବର୍ତ୍ତମାନ ଗୋଟେ ସାମାନ୍ୟ ପରାମର୍ଶ, ଶାସ୍ତି ବୋଲି ଭାବିବେନି। ଏଇଟା ଦୁଃଖ ପ୍ରକାଶ କରନ୍ତୁ, ଭବିଷ୍ୟତରେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ କ୍ଷମା ମାଗିଦେଉଛି। ମୁଁ ଆଜ୍ଞା ଗୋଟେ କାନ ଧରିକି ଠିଆ ହେଉଛି, ଗୋଟେ କଥା କହୁଛି ଆଜ୍ଞା, ଯେ ଦେଶେ ଯାଇ ସେ ଫଳ ଖାଇ। ମୁଁ ଜାଣିଛି, ମୁଁ ଯେତେବେଳେ ଆସିଥିଲି ଏମିତି ଆପଣଙ୍କ ଭଳିଆ ଗୋପବନ୍ଧୁ ମଧୁବାବୁଙ୍କ ଭଳିଆ କଥାବାର୍ତ୍ତା କରିକି ଆସିଥିଲି, ଲୋକଙ୍କର ସେବା କରିବି, ମେଡ଼ିସିନ ବିକିବି। କିନ୍ତୁ ସେ ଭିତରକୁ ଆସିଗଲା ପରେ ମୁଁ ଦେଖିଲି ଲଙ୍କାର ଯେତେକ ଅସୁର ସବୁ ଗୁଡ଼ା ରାବଣ ପ୍ରକାର। ତାଙ୍କ ଭିତରେ ରହିବି, ତାଙ୍କ ଭିତରେ ମୁଁ ବେପାର କରିବି, ମାନେ ଆଜ୍ଞା ମୁଁ ଜାଣିଦେଲି ଗୋଟେ କଥା, ଏଠି ଭଲରେ କାମ କରି
ସୌମ୍ୟ ବାବୁ, ଅଦାଲତର ଅବମାନନା କରନ୍ତୁନି, ଆପଣ କ୍ଷମା ପ୍ରାର୍ଥନା କରନ୍ତୁ।
ଅଛି। ଠିକ ଅଛି।
କାନ ଧରିକି ସମସ୍ତେ ଯେତିକି ମୋତେ ବର୍ତ୍ତମାନ ଦେଖୁଛନ୍ତି, ଏଇଠି ଯେତିକି ମୋର ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଖରେ କହୁଛି, ମୁଁ ଆଉ ଏମିତି ପ୍ରକାର କାମ କରିବି ନାହିଁ। ତେଣୁ ବାଧ୍ୟ ହେଇକି ମେଡିସିନ ରିପ୍ରେଜେଣ୍ଟେଟିଭ ଚାକିରିଟି ମୁଁ ଛାଡ଼ିଦେବି, ମୋର ଅଲଗା ପାନ ଫାନ ଦୋକାନ କରିକି ବସିବି ଆଉ କଣ?
ନାଇଁ, ଚାକିରି କରନ୍ତୁ।
ନା, ଚାକିରି ନା, ହବନି।
କିନ୍ତୁ ନୈତିକ ଦାୟିତ୍ୱ ଗୋଟେ ରହିଛି, ସେଇଟା।
ହଉ ସାର୍, ଆପଣ କହିଲେ ମୁଁ କରିଦେବି, ଛାଡ଼ିଦେବି।
ଠିକ ଅଛି। ଆଜିକାଲି ଅଦାଲତର କାର୍ଯ୍ୟକ୍ରମ ଏଇଠି ରଖିବା ଆମେ।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?
ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।